କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାମନ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେବାକୁ ବ୍ଲକ ପ୍ରଶାସନକୁ ପରାମର୍ଶ ଦେଇଥିଲେ। କାରଣ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ପଞ୍ଚାୟତ ପ୍ରତି ଗାଁ ଓ ଲୋକମାନଙ୍କର ବିଭିନ୍ନ ସମସ୍ୟା ସହିତ ଯୋଡ଼ି ରହିଥାନ୍ତି। ଏଥିପାଇଁ ସ୍ଥାନୀୟ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଦେଇ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଶ୍ରୀ ପବିତ୍ର ସାମନ୍ତା ପ୍ରକାଶ କରିଛନ୍ତି। ବ୍ଲକର ଅନେକ ଗାଁ ସ୍କୁଲଗୁଡ଼ିକରେ ଗୋଟିଏ କୋଠରୀରେ ଥିବାବେଳେ ପିଲାଙ୍କ ପ୍ରାଥମିକ ଶିକ୍ଷାରେ ବସି ପାଠ ପଢ଼ିବା ଆଦିବାସୀ ପିଲାଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ନାହିଁ। ବିଧାୟକ ବନ୍ଧୁଗାଁ ବ୍ଲକ ଦାସିନୀ ଗାଁର ବିଦ୍ୟାଳୟ ଗସ୍ତ କରି ଗୋଟିଏ କୋଠରୀରେ 80 ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ଦେଖି ଦୁଃଖ ପ୍ରକାଶ କରିଥିଲେ। ଏଥିପାଇଁ ସ୍ଥାନୀୟ ଶିକ୍ଷା ବିଭାଗ ଓ ବିଡିଓଙ୍କୁ ଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ବୈଠକରେ 13ଟି ପଞ୍ଚାୟତର ଉପସ୍ଥିତ ଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଆସନ୍ତା ସୋମବାର ସୁଦ୍ଧା କିଛି ବିକାଶମୂଳକ କାମର ତାଲିମ ପ୍ରସ୍ତୁତ କରି ବ୍ଲକ କାର୍ଯ୍ୟାଳୟରେ ଦେବା ପାଇଁ ଅନୁରୋଧ କରାଯାଇଥିଲା। ବନ୍ଧୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନୂତନ ଭାବେ ନିର୍ମାଣ ହୋଇଥିବା କୋଠା ଗୃହକୁ ହସ୍ତାନ୍ତର କରିବା, ସ୍ୱଚ୍ଛ ଭାରତ ମିଶନରେ ଖର୍ଚ୍ଚ ହେଉଥିବା ଟଙ୍କା ଏକ ମାସ ମଧ୍ୟରେ ଖର୍ଚ୍ଚ କରି ଶେଷ କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ସେହିପରି ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଅତି ଶୀଘ୍ର 180 ଜଣ ପରିବାରକୁ ମାଗଣା ବିଜୁଳି କରାଯିବ। ଆରଡି ବିଭାଗକୁ ପଞ୍ଚାୟତ ସମିତିର 32ଟି ରାସ୍ତାକୁ ହସ୍ତାନ୍ତର କରାଯିବ ଓ ଅତିଶୀଘ୍ର ଶିକ୍ଷା ବିଭାଗର ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ତୁରନ୍ତ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବୈଠକରେ ବ୍ଲକର ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ଉପସ୍ଥିତ ରହିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ସଭାପତିତ୍ୱ କରିଥିଲେ। ବୈଠକରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ବ୍ଲକ କଂଗ୍ରେସ ସଭାପତି ଡି ଏକାଙ୍ଟି, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ବ୍ଲକର ସ୍ୱାସ୍ଥ୍ୟ, କୃଷି, ପଶୁ ଚିକିତ୍ସା, ସମନ୍ୱିତ ଶିଶୁ ବିକାଶ ଯୋଜନା, ଶିକ୍ଷା, ଖାଉଟି କଲ୍ୟାଣ ବିଭାଗ, ସାମାଜିକ ମଙ୍ଗଳ ବିଭାଗ, ପାନୀୟ ଜଳ ଯୋଗାଣ ଓ ପରିମଳ, କ୍ଷୁଦ୍ର ଜଳସେଚନ, ଉଦ୍ୟାନ ବିଭାଗ, ବିଦ୍ୟୁତୀକରଣ, ମୃତ୍ତିକା ସଂରକ୍ଷଣ, ବନ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।